କାଲିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ବନ୍ଦ ହେବ ଏକକ ବ୍ୟବହାର ପଲିଥିନ୍ ଉତ୍ପାଦନ ଏବଂ ବିକ୍ରି। ନିର୍ଦ୍ଦେଶନାମା ଜାରି କଲା ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍, ଜୋରଦାର ହେବ ଚଢ଼ଉ। କାଲିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ବନ୍ଦ ହେବ ଏକକ ବ୍ୟବହାର ପଲିଥିନ୍ ଉତ୍ପାଦନ ଏବଂ ବିକ୍ରି। ନିର୍ଦ୍ଦେଶନାମା ଜାରି କଲା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍, ଜୋରଦାର ହେବ ଚଢ଼ଉ। ଆସନ୍ତାକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେବ ବିଶ୍ୱକବି ମହାକୁମ୍ଭ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶ ବିଦେଶର କବି। ଯୋଗଦେବେ 82ଟି ଦେଶର 1000 ପ୍ରତିଷ୍ଠିତ କବି। ଓଡ଼ିଶାରୁ 500 କବି ଏବଂ ଲେଖକ। ମାଛମରାକୁ କେନ୍ଦ୍ର କରି ମହାଭାରତ। ଗଞ୍ଜାମ ଜିଲ୍ଲା ରମେୟପାଟଣା ଏବଂ ଚନ୍ଦନବାଟ ଗାଁରେ ଭିତରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର 7 ଆହତ। ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। ବନ୍ୟା ବିଭୀଷିକାରେ ଜୁଝି ହେଉଛି ବିହାର। ବର୍ତ୍ତମାନ ସୁଦ୍ଧା ଗଲାଣି 40ରୁ ଅଧିକ ଲୋକଙ୍କ ଜୀବନ। ପାଟନା ସହର ଜଳବନ୍ଦୀ, ଚାଲିଛି ଉଦ୍ଧାର କାମ। ଘନ ଘନ ବୈଠକ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣ ପାଇଁ ଡିସେମ୍ବର 19ରେ ଖେଳାଳି ଚୟନ। କୋଲକାତାରେ ହେବ ଅକ୍ସନ। ନଭେମ୍ବର 14 ଭିତରେ ଖେଳାଳି ଅଦଳ ବଦଳ କରିପାରିବେ ଫ୍ରାଞ୍ଚାଇଜି।